ଜାଗର ଉପବାସ କରିଛି। ଆଜି ଜାଗର ତ ସକାଳ ପରୁ କିଛି ବି ଖାଇନି। ହେ, ମୁଁ ଯଦି ସକାଳ ପରୁ କିଛି ନ ଖାଇବି, ମୋ ପେଟ ଗ୍ୟାସ୍ ହୋଇଯିବନି ନା? କିଛି ଗୋଟେ ଖାଇବାକୁ ହବ ନା। ଆଜି ଯଦି ହେଇଥାନ୍ତା ବିରିୟାନୀ ଆଉ ଚାଉମିନ, ଏଗ୍ ରୋଲ୍, ଦହିବରା ଯଦି ହେଇଯାନ୍ତା ନା, ବଢ଼ିଆ ମଜା ହେଇ ଆସନ୍ତା। କ'ଣ କରିବି, କ'ଣ କରିବି? ଏତେ ସବୁ ଖାଦ୍ୟ କିଏ ଆଣିବ, କିଏ ଆଣିବ, କିଏ ଆଣିବ, କିଏ ଆଣିବ? ହେ, ଜୁବୁଲୁ ଭାଇ ପରା ଅଛନ୍ତି, ସିଏ ଆଣିବେନି? ଆଣିବେ ନା ଆଉ। ହେ, ମୁଁ କ'ଣ ମାଗି ଖିଆ? ମୁଁ ତାଙ୍କୁ କହିବି ଆଣିତେ? ହେ, ସେ ଖରା ଭାବିନି ମୁଁ 100 ଥର ତାଙ୍କୁ ମାଗିବି? ନା, ମୁଁ ମାଗିବିନି। ନା ନା ନା, ନାଇଁ, ମୁଁ କାହାକୁ ମାଗେନି ଯେ, କିନ୍ତୁ ହଁ, ଜୁବୁଲୁ ଭାଇଙ୍କ ସ୍ତ୍ରୀଙ୍କ କତିକି କଲ୍ କରେ। ହଁ, ଭାଉଜଙ୍କ କତିକି କଲ୍ କରେ। ହ୍ୟାଲୋ ଭାଉଜ, ମୋତେ ଚିହ୍ନି ପାରୁଛ ନା? ମୁଁ ପରା ତରତରୀ। ହଁ, ମୁଁ କ'ଣ କହୁଥିଲି ତ ଭାଉଜ, ଜୁବୁଲୁ ଭାଇ ନୁହେଁ ନା, ତାଙ୍କ ପାଖରେ ଟିକେ କି ବୁଦ୍ଧି ସୁଦ୍ଧି ନାହିଁ। ତମେ ଟିକେ ବୁଦ୍ଧି ସୁଦ୍ଧି ତାଙ୍କୁ ଦଉନ। ମୁଁ କ'ଣ କହୁଥିଲି ତ ଭାଉଜ, ମୁଁ ନୁହେଁ ନା ଜାଗର ଉପବାସ କରିଥିଲି। ମୁଁ ସକାଳ ପରୁ କିଛି ବି ଖାଇନାହିଁ। ମୁଁ ଯଦି କିଛି ନ ଖାଇବି, ମୋ ପେଟ ଗ୍ୟାସ୍ ହୋଇଯିବନି? ହେଲେ ବି ଯଦି ଜୁବୁଲୁ ଭାଇ କିଛି ଗୋଟେ ଆଣିଥାନ୍ତେ, ମୁଁ କ'ଣ ତାଙ୍କୁ ଫେରେଇ ଦେଇଥାନ୍ତି ନା ମୁଁ ଉପବାସ କରିଛି ବୋଲି ଖାଇନଥାନ୍ତି? ମା, ମୁଁ ଖାଇଥାନ୍ତି ନା। ତଥାପି ଭାଉଜ, ତୁମେ ଯଦି ଜୁବୁଲୁ ଭାଇଙ୍କ ସହିତ କିଛି ଦୁଇଟା ଦେଇ ପଠାନ୍ତ, ତାହେଲେ ଭଲ ହୁଅନ୍ତା। ପଠେଇବ ଭାଉଜ? ଏଗୁଡ଼ାକୁ ବି ମୁଁ ଶିଖେଇମି ନା, ଏମାନଙ୍କ ପାଖରେ ଟିକେ କି ବୁଦ୍ଧି ସୁଦ୍ଧି ନାହିଁ। ଏ ମୁଁ ଭଉଣୀଟିଏ ଘର ପାଖରେ ଜାଗର ଉପବାସ କରିଛି, କିଛି ଗୋଟେ ଆଣିକି ଖାଇବାକୁ ଦେଇଥାନ୍ତେ ନା। ପୁଣି ମୋ ଭାଉଜଙ୍କୁ କହିବି, ସିଏ ପୁଣି ଜୁବୁଲୁ ଭାଇଙ୍କୁ କହିବେ, ସିଏ ଆଣିକି ଦେବେ। ମାଲୋ, କେତେବେଳେ ଆଣିବେ? ହେଇଗଲାଣି 5 ମିନିଟ୍। ମୁଁ ଭାଉଜଙ୍କୁ କଲ୍ କରିଥିଲି, କେତେବେଳେ ଆଣିବେ? କାହିଁ ଗେଟ୍ ପାଖରେ ତ କେହି ଆସିନାହାନ୍ତି। ମାଲୋ, ମୁଁ ଅପେକ୍ଷା କରି କରି ମୋର ଝାଳ ବାହାରି ପଡ଼ିଲାଣି। ମୋର ଆଜି ଏଡ଼େ ବଡ଼ ଜାଗର ଉପବାସ, ମୋ ପେଟ ବହୁତ ଜୋରସେ ଭୋକରେ ଗଁ ଗଁ ଡାକିଲାଣି। ଏ ଜୁବୁଲୁ ଭାଇ କୁଆଡ଼େ ଗଲେ? ଏତେ ଡେରି କରୁଛନ୍ତି, କୁଆଡ଼େ ଗଲେ ମ?
ତରତରୀ, ତରତରୀ ଲୋ, ମୁଁ ଆଇଛି ଜୁବୁଲୁ ଭାଇ, କବାଟ ଖୋଲ ଲୋ।
ଏ ଜୁବୁଲୁ ଭାଇ ଆସିଗଲେ ଆଉ, ଆସିଗଲେ, ଆସିଗଲେ, ହଁ ହଁ, ଆସିଗଲେ। ଜୁବୁଲୁ ଭାଇ, ଏତେ ଡେରି କଲ କାହିଁ କନି? ହଁ ହଁ, ଆସନି, ଆସ, ଭିତରକୁ ଆସ, ଆସ।
ହଁ ହଁ, ଯାଉଛି ଯାଉଛି ଯାଉଛି। ମାଲୋ, ଇଏ କି ଖରା! ଏ ଖରାରେ ତ ମଣିଷ ମରିଯିବ।
ହଁ ହଁ, ଜୁବୁଲୁ ଭାଇ, ଜୁବୁଲୁ ଭାଇ, ଏଇ ଚେୟାର ଉପରେ ବସି ପଡ଼ନି, ବସି ପଡ଼, ବସି ପଡ଼।
ବସିବି କଣ ଲୋ? ତୁ ଯୋଉ ଉପବାସ କରିଛୁ, ନେ, ତୋ ପାଇଁ ଆଣିଛି। ମୁଁ କଣ ଆଣିଥାନ୍ତି ନା, ତୋ ଭାଉଜ କହିଲା ବୋଲି ମୁଁ ଆଣିଲି।
ଏଁ? ହଉ ହଉ ଭାଇ, ତମେ ସେ କଥା ଛାଡ଼ନି, ତମେ କ'ଣ ଆଣିଛ ମୁଁ ଯାଉଛି ଦେଖେ। ଆহ, ବାସ୍ନାରେ ମୋ ପେଟ ଭର୍ତ୍ତି ହେଇଗଲାଣି। ଯାଉଛି ଦେଖେ ଭାଇ କ'ଣ ଆଣିଛନ୍ତି। ଆହ, ବଢ଼ିଆ ବଢ଼ିଆ ଜିନିଷ ଆଣିଥିବେ। ଆଉ ମୋ ଭାଇ କେତେ ଜିନିଷ ଆଣିଥିବେ, ମୁଁ ଯାଉଛି ଖୋଲିଦିଏ ଦେଖେ। ଏ, ଗୋଟିଏ ଆମ୍ବ।
ତରତରୀ ଲୋ, ଏଇ ଯୋଉ କରୋନା ପାଇଁ ଦୋକାନ ବଜାର ସବୁ ତ ବନ୍ଦ, ଆଣିଥାନ୍ତି କଣ ଆଉ? ଆସିଲା ବେଳେ ଗଛରୁ ଗୋଟେ ଆମ୍ବ ଖସିକି ପଡିଲା, ସେଇଟାକୁ ଆଣିଲି। ତୋ ଭାଗ୍ୟରେ ଯାହା ଥିଲା ସେଇଆ ଥିଲା, କିନ୍ତୁ ମୁଁ ତୋ ପାଇଁ କଣ ଆଣିଥାନ୍ତି ନା? ହଉ, ମୁଁ ରହିକି ଆଉ କଣ କରିବି, ମୁଁ ଯାଉଛି।
ତୁମେ ଯାଅ, ସେ ତମ ଫଟା ଧଡ଼ଧଡ଼ା ସାଇକେଲକୁ ନେଇକି ପଳେଇ ଯାଅ। ଆଉ ଯେତେବେଳେ ଆସିବ ମୋ ପାଇଁ ଦହିବରା, ଆଳୁଦମ ସବୁ ନେଇକି ଆସିବ। ଯାଅ ଯାଅ। ମୋର ପଖାଳ କୁଆଡ଼େ ଗଲା? ମୋର ପଖାଳ ଭଲ ତ ମୁଁ ଭଲ।